ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to my mini vlog. ତ ମୁଁ ତ ଏବେ ଉଠି ଯାଇଛି। ଚାଲ, ଆଗକୁ ଆଗକୁ ଦେଖନ୍ତୁ ଆଜିର ଭିଡ଼ିଓ କ'ଣ ଆସୁଛି। ଚାଲ ସାଙ୍ଗମାନେ, ମୁଁ ତ ଏବେ ଘର ଝାଡ଼ୁ କରିଦେଇଛି, ଘର ପୋଛା କରିଦେଇଛି, ବାସନ ମାଜି ଦେଇଛି, ସବୁ କାମ ଏବେ ସରିଯାଇଛି। ତ ଚାଲ ଗାଧେଇବା। ଗାଧେଇ ସାରି ଆସିକି ଠାକୁର ପୂଜା କରିବା, ଟିଫିନ୍ କରିବା, ତାପରେ ରୋଷେଇ କରିବା। ଚାଲ। ତ ଏବେ ଗାଧେଇ ଯିବା ପୂର୍ବରୁ ଆମେ ଟିକେ ହେୟାରକୁ ଭଲସେ କୁଣ୍ଡେଇ ଦେବା। ଯେହେତୁ ଲଙ୍ଗ ହେୟାର ନା, ସେଥିପାଇଁ ବହୁତ କଷ୍ଟ ହୁଏ ମୋତେ କୁଣ୍ଡେଇବା ପାଇଁ। ତ ଆପଣମାନଙ୍କୁ ଲଙ୍ଗ ହେୟାର ପସନ୍ଦ କି ନାହିଁ, ମୋତେ କମେଣ୍ଟରେ କହିବେ। ତ ଆଉ ମୋ ହେୟାର ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଚାଲ ଚାଲନ୍ତୁ ସାଙ୍ଗମାନେ, ଅଳିଆ ପକେଇ ଦେଇକି ଆସିବା। ମୁଁ ତ ଏବେ ଅଳିଆ ପକେଇ ଦେଇଛି। ଚାଲନ୍ତୁ ଗାଧେଇବା। ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧେଇକି ଏବେ ପଳେଇ ଆସିଲି। ଚାଲନ୍ତୁ ସିନ୍ଦୁର ଲଗେଇବା, ଠାକୁର ପୂଜା କରିବା। ଚାલો। ଏବେ ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲ ଠାକୁର ବାସନ ମାଜିବା, ଠାକୁର ପୂଜା ସାରିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ବାସନ କାଢ଼ି ଦେଇଛି। ଯାଉଛି ଠାକୁର ବାସନ ମାଜିକି ନେଇ ଆସେ, ଆଣିକି ଠାକୁର ପୂଜା କରିଦେବା। ଆଉ ଠାକୁର ପୂଜା ସରୁ, ତାପରେ ଟିଫିନ୍ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫୁଲ ଆଉ ପାଣି ନେଇଛି। ଚାଲନ୍ତୁ ଠାକୁର ପୂଜା କରିବା। ଚାଲ। ତ ସାଙ୍ଗମାନେ, ଆମ ହିରୋ ହିରୋଇନଙ୍କ ପାଇଁ ମୁଁ ରୁଟି ରଖିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି କୁଆଡ଼େ ଗଲେ କେଜାଣି, ଏବେ ଡେରିରେ ଆଉଛନ୍ତି। ଥାଉ, ହିରୋ ହିରୋଇନ ଆସିଲେ ଖାଇବେ। ଚାଲ, ଆମର ତ ଟିଫିନ୍ ହେଲା ଛତୁଆ। ଆଉ ଚାଲ ଛତୁଆ ଖାଇବା। ତ ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଛତୁଆ ନେଇକି ଏବେ ପଳେଇ ଆସିଛି। ଚାଲ ଛତୁଆ ଖାଇବା, ଛତୁଆ ହିଁ ବେଷ୍ଟ। ଦେଖ, ମୁଁ ତ ସକାଳେ ଟିଫିନ୍ ଖାଉଛି ଛତୁଆ। ଆପଣମାନେ କ'ଣ ଖାଉଛନ୍ତି ମୋତେ କମେଣ୍ଟ କରି କହିବେ। ଚାଲ ଛତୁଆ ଖାଇକି କହୁଛି କେମିତି ହେଇଛି। ଛତୁଆ ତ ମୁଁ ସବୁଦିନ ଖାଇବି ଆଉ ଖାଉଛି, ଆଉ ତାକୁ ଖାଇକି କ'ଣ କହିବି ସେ କେମିତି ହେଇଛି। ଭଲ ହିଁ ହେଇଛି।
ଏବେ ଛତୁଆ ଖାଇବା ମୋର ସରିଯାଇଛି। ତ ଚାଲ, ଏବେ ରୋଷେଇ କ'ଣ କରିବା। ଯେହେତୁ ଆଜି ବୁଧବାର ଅଛି, ତ କ'ଣ ରୋଷେଇ ହେବ ମୁଁ ତ ଜାଣିନି, କାହିଁକିନା ଘରକୁ ତ ଏବେ କିଛି ବି ଆସିନି। ଭାବୁଛି ବୋଧେ ମାଛ ଆସିବ କି କ'ଣ। ତ ମାଛ କରେ କି ସାଧା କରେ, ଯାହା ବି କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ, ଏବେ ରୋଷେଇ ଘରକୁ ଯିବା। କେବେ 8:30 ହେଇଛି, ଆଉ ବାକି କାମ ଅଛି। କାମ ସାରି ଦେଇକି ରୋଷେଇ ଘରକୁ 9ଟାରେ ଯିବା। ତ ଚାଲ। ସାଙ୍ଗମାନେ, ଦେଖନ୍ତୁ, ଦିଅରଙ୍କ ଫରମାଇଶ, ଇପି ବନାଅ ମୁଁ ଖାଇ। ଚାଲ, ଇପି ବନେଇବା, ଚାଲ। ତ ସାଙ୍ଗମାନେ, ମୁଁ ଇପି ପାଇଁ ଗୋଟେ ବିଲାତି ନେଇଛି, ଗୋଟେ ପିଆଜ ନେଇଛି। ଚାଲନ୍ତୁ କାଟିବା ଆଉ ଇପି ବନେଇବା। ଇପି ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବେକ କାଟି ରକ୍ତ ମୁଁ ବୁହାଇ ନା, ମୋ ବୋଉ ମାରିବ, କାଟିବିନି। ବିଲାତି ପିଆଜ କାଟିବି। ଚାଲ। ତ ସାଙ୍ଗମାନେ, ମୁଁ ଇପି ନେଇକି ପଳେଇ ଆସିଲି। ଇପି ବନେଇବା ଚାଲ। ଇପି ପାଇଁ ମୁଁ ନେଇଯାଇଛି ପିଆଜ, ବିଲାତି, ଇପି, କଞ୍ଚା ଲଙ୍କା। ଚାଲ, ଇପି ବନେଇବା।
କଣ ଦେବି ରେ ଝିଅ?
ନାଇଁ, ଆଉ ରଖିବା, ଆଉ କୋଉଦିନ ଆସ ଆଉ। ଆମେ ଏବେ ତେଲ ପକେଇଦେଲେ। ଚାଲ, ପିଆଜ ପକେଇବା। କେଉଁମାନଙ୍କୁ ଇପି ଖାଇବାକୁ ଭଲ ଲାଗେ, କମେଣ୍ଟ କରି କହିବେ। ଚାଲ, ଇପି ବନେଇବା। ତ ମୁଁ ଏବେ ସାଙ୍ଗମାନେ ଇପି ବସେଇ ଦେଇଛି। ଇପି ହେଇସାରୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଇପି ହେଇସାରିଲା ପରେ ଆମେ ଏଠି ଭାତ ବସେଇଦେବା। ଚାଲ, ଭାତ ବସେଇଦେବା, କାହିଁକିନା ସ୍ୱାମୀ ମାଛ ପଠେଇ ସାରିଲେଣି। ତ ଆମେ ଭାତ ବସେଇଦେବା, ମାଛ ଭାଜିବା, ବହୁତ କାମ। ଚାଲ। ତ ସାଙ୍ଗମାନେ, ଇପି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଭାତ ବସେଇବା। ଏବେ ତ ମୁଁ ଭାତ ପାଣି ବସେଇ ଦେଇଛି ଆଉ ଦିଅରଙ୍କର ଇପି ବି ରେଡ଼ି ହେଇଯାଇଛି। ତ ଚାଲ, ଆଗକୁ ଆଗକୁ କ'ଣ କାମ ହେଉଛି ଦେଖିବେ। ତ ସାଙ୍ଗମାନେ, ମୋ ପାଣି ତାତିଗଲାଣି, ଚାଉଳ ପକେଇଦେବା। ତ ସାଙ୍ଗମାନେ, ମୁଁ ଏବେ ଚାଉଳ ପକେଇ ଦେଇଛି। ତ ଚାଲ, ମସଲା ରେଡ଼ି କରିବା ମାଛ ତରକାରୀ ପାଇଁ। ଚାଲ। ତ ସାଙ୍ଗମାନେ, ମୁଁ ଏପଟକୁ ଭାତ ନେଇ ଆସିଲି। ଏପଟେ ଯାଇକି ଦେଖନ୍ତୁ, ମାଛ ଏପଟେ ଭାଜିଦେବା, ସେପଟେ ଭାତ ବସିଛି, ଏପଟେ ମାଛ ଭାଜିଦେବା। ମାଛ ଭାଜି ସାରିଲା ପରେ ଆମେ ମସଲା କରିବା। ତାପରେ ଛାତକୁ ଯିବା, କପଡ଼ା ଶୁଖେଇବା। ଚାଲ, ମାଛ ଭାଜିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ପାଇଁ ନେଇଯାଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଚାଲ, ଆକୁ ବାଟି ଆଣିବା। ଚାଲ। ତ ମୁଁ ତ ମସଲା ବାଟି ଦେଇଛି ଆଉ ମାଛ ତରକାରୀ କରିବା ପାଇଁ ମୁଁ 3ଟା ଆଳୁ ନେଇଯାଇଛି।
ଚାଲ। ହାଏ ସାଙ୍ଗମାନେ, ମୋ ମାଛ ଭଜା ଏବେ ରେଡ଼ି ହେଇଯାଇଛି। ତ ଏଠି ମୁଁ ଆଳୁ ଭଜା ବସେଇଛି। ତ ଚାଲନ୍ତୁ, ତା ଦେହରେ ମସଲା ପକେଇ କଷିବା। ଚାଲ ସାଙ୍ଗମାନେ, ଏବେ ମୋ ମାଛ ତରକାରୀ ରେଡ଼ି ହେଇଗଲା। ତ ମାଛ ତରକାରୀ ତ ହେଇଗଲାଣି, ତ ଆକୁ ଘୋଡ଼େଇ ଦବା। ଚାଲନ୍ତୁ ଯିବା ଛାତ ଉପରୁ କପଡ଼ା ଶୁଖେଇକି ଆସିବା। ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଛାତ ଉପରେ କପଡ଼ା ଶୁଖେଇ ଦେଇକି ଆସିବା। ଚାଲ।
ମାନେ ଉଠିବ ସାଙ୍ଗେ ତମ କାମ ଆମେ କରିବୁ ନା କଣ?
ଚାଲ। ଓହୋ, ଏବେ ଛାତ ଉପରକୁ ଆସିଗଲି, କପଡ଼ା ଶୁଖେଇଦବା। ତ ସାଙ୍ଗମାନେ, କପଡ଼ା ଶୁଖା ଏବେ ମୋର ହେଇଯାଇଛି। ତ ଶୁଖେଇ ଦେଇଛି, ଟିକେ ଖରାରେ ଠିଆ ହେଇଯିବା, ଘିରି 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 ହେଇ ବୁଲିଯିବା, ତାପରେ ଯିବା ଆଉ। ତ ସାଙ୍ଗମାନେ, ଆମର ତ ଆଜି ରୋଷେଇ ହେଇଛି ବାସ୍ କିଛି ନାହିଁ, ଗୋଟେ ଆଇଟମ୍ ହେଇଛି, ଭାତ ଆଉ ମାଛ ତରକାରୀ। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ଆପଣମାନଙ୍କର କ'ଣ ରୋଷେଇ ହେଉଛି ମୋତେ ନିହାତି କମେଣ୍ଟରେ କହିବେ। ଚାଲ। ଆଉ କ'ଣ କହିବି ସାଙ୍ଗମାନେ, ରୋଷେଇ ସରିଗଲା, କପଡ଼ା ଶୁଖା ସରିଗଲା। ତ ଏବେ ଟିକେ ଛାତ ଉପରେ ଏମିତି ବୁଲି ବୁଲିକି ତାପରେ ତଳକୁ ପଳେଇବା ଆଉ ତାପରେ ସ୍ୱାମୀ ଆସିଲେ ଖାଇବାକୁ ଦବା, ଏମିତି ଆଉ। ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ। ଜୟ ଜଗନ୍ନାଥ। ରହିଲି, ନମସ୍କାର। ଚାଲୋ।